ବିଜୁ ଏକ୍ସପ୍ରେସ ରାସ୍ତାରେ ପୁଣି ଗାଡ଼ି ଦୁର୍ଘଟଣା। ରାସ୍ତାରେ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୁର୍ଘଟଣାରେ ନୂଆପଡ଼ା ବ୍ଲକ ଡୁମେରପାଣି ପଞ୍ଚାୟତ ସରପଞ୍ଚ ଟେକରାମ ସାହୁ ଗୁରୁତର ଭାବେ ଆହତ ହୋଇଛନ୍ତି। କାର ଯୋଗେ ସରପଞ୍ଚ ନିଜ ସହଯୋଗୀଙ୍କ ସହ ମିଶି ବେଲରଦନା ଗାଁକୁ ଏକ ବିବାହ ଭୋଜିରେ ଖାଇବାକୁ ଯାଉଥିଲେ। ବାଟରେ ସିଲେଟପାଣି ଗାଁ ନିକଟରେ ଏକ ବାଇକକୁ ବଞ୍ଚାଇବାକୁ ଯାଇ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 4ରୁ 5 ଥର ପଲଟି ମାରିଥିଲା କାର। ଦୁର୍ଘଟଣା ଏମିତି ଘଟିଥିଲା ଯେ ଭାଗ୍ୟ ଭଲ ବୋଲି ସମସ୍ତେ ବଞ୍ଚିଗଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆଜି ବିଜେପି ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗଣବିକ୍ଷୋଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା, ବରିଷ୍ଠ ମନ୍ତ୍ରୀଙ୍କୁ ପୋଲିସ ହତ୍ୟା କରିଥିବା ଓ ବିଜେଡି ଶାସନରେ ରାଜ୍ୟବାସୀ କେହି ସୁରକ୍ଷିତ ନାହାନ୍ତି, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ମହିଳା ପୋଲିସ ଅପମାନିତ କରିବା, କେନ୍ଦ୍ର ସରକାର ଦେଉଥିବା ଚାଉଳକୁ ରାଜ୍ୟ ସରକାର ବିରୋଧ କରିବା, ରାଜ୍ୟରେ ମଦ ଭାଟିକୁ ଲାଇସେନ୍ସ ଦେଇ ଯେଉଁ ଅପାରଗତା କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବିରେ ବିକ୍ଷୋଭ କରୁଛୁ ବୋଲି କହିଛନ୍ତି କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ଏହି ବିକ୍ଷୋଭ ସଭାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପ୍ରସନ୍ନ ପାଢ଼ୀ, ଖରିଆରୋଡ଼ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ହୋମସିଂ ମାଝୀ, ତୁଲସ ପଟେଲ, କମଲେଶ ଦୀକ୍ଷିତ ଓ ପ୍ରମୁଖ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଏଟା ମୁଇଁ ନାଇଁ କହିବାର, ରାଜ୍ୟର ଗୃହମନ୍ତ୍ରୀ କହିଲେ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଷ୍ଟ୍ରମନ୍ତ୍ରୀ ପୋଲିସ ପଇସା ଖାଇକିରି ଦୋଷୀମାନଙ୍କୁ ବଚାବାର ଚେଷ୍ଟା କାମ କରୁଛେ। ଏଇଟା ମୁଇଁ ନାଇଁ କହିବାର, ବିଜୁ ଜନତା ଦଳର ଦିନ ଦହାଡ଼େ ପୋଲିସ ଅଫିସରଙ୍କର ଦ୍ୱାରା କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଗଲା। ପୋଲିସ ତାର ଇନଭେଷ୍ଟିଗେସନ କରୁଛେ। ପୋଲିସ ଇନଭେଷ୍ଟିଗେସନ କରବାର ଯୋଗ୍ୟତମ ଡିପାର୍ଟମେଣ୍ଟ ନୁହେଁ। ତାର ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଯେନ୍ ଜେପି ଦାସକୁ ଆପଏଣ୍ଟମେଣ୍ଟ ଦିଆହେଇଛେ, ସେ ହାଇକୋର୍ଟ ଦ୍ୱାରା ନିର୍ଦ୍ଦେଶିତ ଇନକ୍ୱାରି ନାଇଁ ହେବାର, ସେଟା ଗୋଟେ ମନମୁଖୀ ଘୋଷଣା କରିଛନ୍, ତାର ବି ଆମେ ବିରୋଧ କରୁଛୁ। ସମାଜ ଅସୁରକ୍ଷିତ ଅଛେ, ଅଶାନ୍ତି ଅଛି। ଅପରାଧୀକରଣର ବିରୋଧରେ ତତ୍ସଙ୍ଗେ ସଙ୍ଗେ ଗତ 15 ତାରିଖ ଦିନ ଯେତେବେଳେ ଏ ଅପରାଧୀକରଣ, ଏ ଅଶାନ୍ତି, ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇକରି ସମ୍ବଲପୁରରେ ଆନ୍ଦୋଳନ ହେଉଥିଲା, ଡ୍ୟୁଟିରେ ନେଇ ଥାଇକରି ଜଣେ ଆଇଆଇସି ଆସିକରି ଓଏଲପି ଅପୋଜିସନ୍ ପାର୍ଟି ଲିଡରକୁ ମାରିଲା ଏବଂ ଅପମାନିତ କଲା ଏବଂ ତାଙ୍କର ନାଁରେ, ତାଙ୍କର ବିରୁଦ୍ଧରେ ପୁଣି ଆଇଆଇସି କେସ୍ ଦେଇଛେ ଏବଂ ବଡ଼ ବଡ଼ ଦଫା ଲଗାଇକରି ତାଙ୍କର ବିରୁଦ୍ଧରେ କେସ୍ କରିଛନ୍। ମହିଳା ମୋର୍ଚ୍ଚା କେସ୍ ଦେଲା ପରେ ବି ତାକୁ ଆଜି ତକ ରେଜିଷ୍ଟର ନାଇଁ କରବାର।
ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିଛେ। ତତ୍ ମୁତାବକ ଆଜି ଆମେ ମାନ୍ୟବର ସାଂସଦ ବସନ୍ତ ଭାଇଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାବାସୀଙ୍କର ସୁରକ୍ଷା ଦାବିରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ। ଆଜି ନୂଆପଡ଼ା ଜିଲ୍ଲାରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାଇଁନ। ଏନ୍ଏଚ୍ 353 ଏବଂ ବିଜୁ ଏକ୍ସପ୍ରେସ ୱେରେ ଅବାଧରେ ମଦ ବିକ୍ରି ହେଉଛି। ମଦ ପିଇକିରି ଅନେକ ରାସ୍ତା ଦୁର୍ଘଟଣା ହେଉଛି। ରାସ୍ତା ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲାର 38ରୁ 40 ଜଣ ଲୋକ ମରିସାରିଛନ୍। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଚଞ୍ଚକତାପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଥିଲା ଲୋକ ପାଇଛନ୍, ଗରିବ ଲୋକ ପାଇନାହାନ୍ତି। ତେଣୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ବୋଲି ଆମେ ଦାବି କରି ଆସିଛୁ। ଚାଉଳ ଆମେ ଦେଉଛୁ ବୋଲି ଯେନ୍ ବାହାସ୍ଫୋଟ ମାରୁଥିଲେ, ଆଜି ପଦାରେ ପଡ଼ିଯାଇଛି। ଗରିବ ଲୋକଙ୍କୁ ଚାଉଳ ନରେନ୍ଦ୍ର ମୋଦି ଦେଉଛନ୍ ବୋଲି ପ୍ରମାଣିତ ହେଲା ପରେ ସେମାନେ ଲୋକଙ୍କୁ ମିଥ୍ୟା କଥା କହି ଯେ ଭୁଆଁ ବୁଲଉଛନ୍, ତାର ବିରୁଦ୍ଧରେ ଆଜି ଆମେ ଆସିଥିଲୁ। ହଜାର ହଜାର ସଂଖ୍ୟାରେ ଦାଦନ ଖଟି ଯାଉଛନ୍ ନୂଆପଡ଼ା ଜିଲ୍ଲାର, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାର ବିରୁଦ୍ଧରେ ଆଜି ଆମେ ଆସିଥିଲୁ। ନୂଆପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସାମଗ୍ରିକ ଭାବରେ ଆଜି ଆମେ ଲଢ଼େଇ ଆରମ୍ଭ କରିଛୁ। ଯଦି ଶାସନ ପ୍ରଶାସନ ନେଇ ଚେତବା, ତାହେଲେ ଆଗାମୀ ଦିନରେ ଇଏ ଲଢ଼େଇ ପଞ୍ଚାୟତକୁ ଯିବା, ଗାଁକୁ ଯିବା, ଘର ଘରକୁ ଯିବା ଏବଂ ଲୋକ 2024ରେ ତାର ଉଚିତ ଜବାବ ଦେବେ।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ସ୍ଥିତ ଗୋପବନ୍ଧୁ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୀନବନ୍ଧୁ ଦାସ ସଭାପତିତ୍ୱ କରିଥିବା ବେଳେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଡକ୍ଟର ଶିବପ୍ରସାଦ ବେହେରା ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏହିଭଳି ଗୋତମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଢୋଲକିଆ, ମୁଖ୍ୟ ବକ୍ତା ଭାବେ ଡକ୍ଟର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବ୍ଲକ ଶିକ୍ଷାଧିକାରୀ ହେମସାଗର ମହାନନ୍ଦ, ସରପଞ୍ଚ କବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସୁଶାନ୍ତ ମୁନ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।